ସତ୍ୟେ ତତ୍କ୍ଷଣାତ୍ ଫଳଂ ତ୍ରେତୟାଂ ମାସୋପି ଚ ଦ୍ୱାପରେ ସାର୍ଧବର୍ଷଂ ଚ କଳୌ ସମ୍ବତ୍ସରୋପି ଚ। ପବିତ୍ର ପରମବ୍ରହ୍ମ ନାରାୟଣଙ୍କର ଅଭୟ ପାଦ ପଦ୍ମରେ ଶ୍ରଦ୍ଧା ସମ୍ମିଳିତ ଭକ୍ତିପୂର୍ଣ୍ଣ ପ୍ରଣାମଟିଏ ଢାଳି ସମସ୍ତ ଜ୍ଞାନୀ ଗୁଣୀ ଜିଜ୍ଞାସୁ ଶ୍ରୋତା ବନ୍ଧୁମାନଙ୍କୁ ଶ୍ରଦ୍ଧା ସମ୍ମାନପୂର୍ବକ ଯଥୋଚିତ ମାନ୍ୟ ପ୍ରଦାନ କରି ଅନ୍ତରର ଗଭୀରତମ ପ୍ରଦେଶରୁ ଆଲୋଚନାର ପ୍ରସଙ୍ଗକୁ ସ୍ୱାଗତ କରୁଛି। ଆଜିର ଆଲୋଚନାର ବିଷୟବସ୍ତୁ ଅକ୍ଷୟ ତୃତୀୟାର ଅବକ୍ଷୟକୁ ନେଇ ଆମେ ଆଲୋଚନା କରିବା। ଆମର କଥା ଥିଲା କିଭଳି ଭାବରେ ଅକ୍ଷୟ ତୃତୀୟା ଆଜି ସମ୍ପୂର୍ଣ୍ଣ ଅବକ୍ଷୟରେ ପରିଣତ ହେଇଛି, ଯାହାକୁ ଆମେ କେବେ ଚିନ୍ତା କରୁନାହେଁ, ଦୃଷ୍ଟିପାତ କରୁନାହେଁ। ଆଉ ଏ ପବିତ୍ର ପୁଣ୍ୟତିଥିକୁ ନେଇ ଆମେ ଭବିଷ୍ୟତର ବହୁ ଆଶା, ବହୁ ଆକାଂକ୍ଷା ଚରିତାର୍ଥ କରିବା ଦିଗରେ ସମସ୍ତେ ଉଦ୍ବୁଦ୍ଧ। ଆଉ ଯେଉଁମାନଙ୍କ ଉପରେ ଆମେ ନିର୍ଭର କରୁଛେ, ଏ ସମସ୍ତ ବିଷୟର ପୁଙ୍ଖାନୁପୁଙ୍ଖ ଚରିତ୍ର ଆମକୁ ପ୍ରଦାନ କରିବେ, ସେମାନେ ମଧ୍ୟ ଆମକୁ ବାଟବଣା କରିବାରେ ବ୍ୟସ୍ତ। ଏ ସମସ୍ତ ବିଷୟକୁ ଯଦି ଆଲୋଚନା କରିବା, ତେବେ ସ୍ୱଳ୍ପ ସମୟ ଭିତରେ ଆମେ ଆଲୋଚନା କରିବା। କିନ୍ତୁ ଆପଣଙ୍କ ମାନଙ୍କ ମନ ଭିତରେ ଥିବା ଯେଉଁ ଭ୍ରମ, ଯେଉଁ ଅନ୍ଧବିଶ୍ୱାସ, ଆଜିର ଶିକ୍ଷିତ ଯୁଗରେ ଶିକ୍ଷାର ଏତେ ଉନ୍ନତ ମାନ ଥାଇ ମଧ୍ୟ ଆମେ କିଭଳି ଭାବରେ ପ୍ରତ୍ୟେକ କଥାକୁ ବୁଝିଲା ବେଳେ ଆମର ଶିକ୍ଷାକୁ ବିନିଯୋଗ କରୁନାହେଁ, ଯେଉଁଥିପାଇଁ ଆମର ଶିକ୍ଷାର କିଛି ମୂଲ୍ୟ ଆଜି ଆମେମାନେ ପାଉନେ। ଆପଣମାନଙ୍କୁ ମୁଁ ନେଇଯିବି ସେଇ ପ୍ରସଙ୍ଗ ମଧ୍ୟକୁ। ଆସନ୍ତୁ ଯିବା। ଆମେ ଆଲୋଚନା କରିସାରିଥିଲେ ଅକ୍ଷୟ ତୃତୀୟା ଏକ ପୂର୍ଣ୍ଣ ତିଥି। ଆଉ ଏ ଅକ୍ଷୟ ତୃତୀୟା ପୂର୍ଣ୍ଣ ତିଥି ସତ୍ୟ ଯୁଗରେ ମାନ୍ୟତା ପାଇଥିଲେ। ଏ ପୂର୍ଣ୍ଣ ତିଥି କିଭଳି ଭାବରେ ତତ୍କ୍ଷଣାତ୍ ଫଳ ପ୍ରଦାନ କରିଥିଲେ, ସେଥିପାଇଁ ଗୋଟେ ଶ୍ଲୋକ ମଧ୍ୟ ରହିଛି, ସତ୍ୟ ଯୁଗରେ ଫଳ ଆଶୀର୍ବାଦ ହେଉ ବା ଅଭିଶାପ ହେଉ, ତତ୍କ୍ଷଣାତ୍ ଫଳମ୍। ତ୍ରେତୟାଙ୍ଗ ମାସୋପି ଚ, ତୃତୀୟାରେ ମାସକରେ ଫଳୁଥିଲା, ଅଭିଶାପ ଆଶୀର୍ବାଦ ହେଉ। ବାପରେ 6 ମାସରେ ଫଳୁଥିଲା, ଅର୍ଦ୍ଧ ସମ୍ବତ୍ସର, ଆଉ କଳିରେ ସମ୍ବତ୍ସର, ବର୍ଷକ ମଧ୍ୟରେ ଆଶୀର୍ବାଦ ଅଭିଶାପର ଫଳାଫଳ ଆଜି ବି ଉପଲବ୍ଧ। କିନ୍ତୁ ସତ୍ୟ ଯୁଗରେ ତତ୍କ୍ଷଣାତ୍ ଫଳ କାହିଁକି ଥିଲା? ଏ ସତ୍ୟ ଯୁଗରେ ପୂର୍ଣ୍ଣ ତିଥି ଭୋଗ ହେଉଥିଲା, ପୂର୍ଣ୍ଣ ନକ୍ଷତ୍ର ଭୋଗ ହେଉଥିଲା, ପୂର୍ଣ୍ଣ ଯୋଗ ଭୋଗ ହେଉଥିଲା, ପୂର୍ଣ୍ଣ ଲଗ୍ନ ଭୋଗ ହେଉଥିଲା। ଆଉ ମଣିଷ ସତ୍ୟରେ ଯେହେତୁ ବଞ୍ଚୁଥିଲା, ଧର୍ମର ଶରୀର ଆଉ ପୁଣ୍ୟର ଆତ୍ମା, ଏ କାୟା ହେଉଛି ସେତେବେଳେ ଥିଲା ପବିତ୍ର। ଆଉ ପବିତ୍ର କାୟା ଭିତରେ ଆତ୍ମା ଥିଲା ପୁଣ୍ୟ। ଆମେ ବିଚାର କରିବା, ଏ ଜଗତକୁ ତିଆରି କରିଛନ୍ତି ଯେଉଁ ଅଦୃଶ୍ୟ ମହାନ ଶକ୍ତି, ସେ ଯେଉଁ ଧର୍ମର ପୂଜ୍ୟ ହୁଅନ୍ତୁ ନା କାହିଁକି, ତାହା ମୁଁ ଆଲୋଚନାର ସାପେକ୍ଷ ନୁହଁ। କାହିଁକି ନା ପବିତ୍ର ସନାତନ ଧର୍ମ ସମସ୍ତଙ୍କୁ ଆବୋରି ରଖିବାର ପ୍ରଚେଷ୍ଟା କରିଛି, କୌଣସି ଧର୍ମର ବିରୁଦ୍ଧାଚରଣ କରିନାହିଁ। ଏହା ହେଇଥାଇପାରେ ଅନ୍ୟ କୌଣସି ଧର୍ମ ମୁଣ୍ଡ ଟେକି ନଥିଲେ, ଏହା ସତ୍ୟ। କିନ୍ତୁ ତଥାପି ଆମେ ଯେହେତୁ ଶାସ୍ତ୍ରୀୟ ଆଲୋଚନା କରୁଛେ, ତେଣୁ ସନାତନ ଧର୍ମଙ୍କର ନିର୍ଯାସ ଅନୁଯାୟୀ ଆମେ କାହାକୁ ପାତର ଅନ୍ତର କରିବା ନାହିଁ କି କାହାକୁ ଉଚ୍ଚ ନୀଚ ଭେଦଭାବ ରଖିବା ନାହିଁ। ସନାତନ ଧର୍ମରେ ସେ ଭାବନା ନାହିଁ, ଅସ୍ପୃଶ୍ୟତା ନାହିଁ। ତେଣୁ ଆଜି ପବିତ୍ର ସନାତନ ଧର୍ମ ଏତିକି ଶିକ୍ଷା ଦିଅନ୍ତି, ଯେହେତୁ ସତ୍ୟ ଯୁଗରେ ସମ୍ପୂର୍ଣ୍ଣ ସତ୍ୟ ଥିଲା, ତିଥିବାର ନକ୍ଷତ୍ର ଯୋଗ କରଣ ଏ ସମସ୍ତେ ପୂର୍ଣ୍ଣ ଭୋଗ କରୁଥିଲେ। ତାର ଜ୍ୱଳନ୍ତ ପ୍ରମାଣ ଏଇ ପ୍ରଭୁଙ୍କର ମତ୍ସ୍ୟ ଅବତାରକୁ ନେଇ। ସେଦିନ ଧରଣୀ ରାଣୀ ତତ୍କ୍ଷଣାତ୍ ପ୍ରଭୁଙ୍କୁ ନିବେଦନ କରିଥିଲା, ବ୍ରହ୍ମଦେବ ପ୍ରଭୁଙ୍କୁ ନିବେଦନ କରିଥିଲେ, ଅନ୍ୟ ଦେବତାମାନେ ମଧ୍ୟ ପ୍ରଭୁଙ୍କୁ ନିବେଦନ କରିଥିଲେ। ତେଣୁ ସମସ୍ତଙ୍କର ନିବେଦନ ଶୁଣି ସାରି ପ୍ରଭୁ ବିଚାର କଲେ, ଏ ଅକ୍ଷୟ ଜ୍ଞାନକୁ ଯାହା ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ହୋଇଥିଲା, ଏ ଜ୍ଞାନ ବିନିମୟରେ ଜ୍ଞାନକୁ ମୂଳ ଭିତ୍ତି କରି ଏକ ସୁନ୍ଦର ସୃଷ୍ଟି ମୋର ପରିକଳ୍ପନା ଥିଲା, ଯାହାକୁ ଶଙ୍ଖାସୁର ଆଜି ବେଦ ଚୋରି କରି ମହାସମୁଦ୍ରରେ ବିଲୀନ ହୋଇଯାଇଛି। ତେଣୁ ମୋତେ ମହାସମୁଦ୍ରକୁ ପ୍ରବେଶ କରିବାକୁ ପଡ଼ିବ। ପ୍ରଭୁ ଚାହିଁଥିଲେ ନିଜେ ବି ନିଜେ ମହାସମୁଦ୍ରରେ ସୃଷ୍ଟି ହେଇପାରିଥାନ୍ତେ, କିନ୍ତୁ ତା ନୁହେଁ। ପ୍ରଭୁଙ୍କର ବିଚିତ୍ର ଲୀଳା ଯୁଗ ଯୁଗକୁ ପ୍ରମାଣ ରହିବ। ଏଥିପାଇଁ ସେଦିନ ଯେଉଁ କଶ୍ୟପ ଋଷିଙ୍କର ସୃଷ୍ଟି ଏ ଜୀବ ଜଗତରେ ସମସ୍ତ ଦେବକୁଳ, ଦାନବକୁଳ, ଯକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତେ ତାଙ୍କରି ଦ୍ୱାରା ପ୍ରଭୁ ନିଜକୁ ତ ନିଜେ ପ୍ରକଟିତ କରିଛନ୍ତି, ମତ୍ସ୍ୟ ତ ନିଜେ ହେଇଛନ୍ତି ଯାହା ହଉ, କିନ୍ତୁ ତାଙ୍କୁ ନେଇ ଆଜି ପ୍ରଭୁ ସୃଷ୍ଟି ହେଇଛନ୍ତି। ଏଇ ଅକ୍ଷୟ ତୃତୀୟା ଦିନରେ ପ୍ରଭୁ ସୃଷ୍ଟି ହେଲେ କମଣ୍ଡଳରୁ ଗୃହରେ ଜଳପାତ୍ରରେ, ଋଷିଙ୍କର ଜଳପାତ୍ର ଋଷିଙ୍କ ପୁଷ୍କରଣୀ, ଋଷିଙ୍କ ପୁଷ୍କରଣୀରୁ ପୁନରପି ମହାସମୁଦ୍ରରେ ଯାଇ ପ୍ରଭୁ ମହାକାୟ ରୂପକୁ ଧାରଣ କରି ଶଙ୍ଖାସୁରକୁ ସମୁଦ୍ର ମଧ୍ୟରେ ଖୋଜି ପାଇବା ଏବଂ ତା ସହିତ ଯୁଦ୍ଧ କରିବା, ଇଏ ତିଥିର କ୍ଷୟ ହେବା ପୂର୍ବରୁ ବ୍ରହ୍ମଦେବ ପାଇଗଲେ ତାଙ୍କର ମହାନ ଅକ୍ଷୟ ଜ୍ଞାନ ରୂପକ ବିଧି ବ୍ୟବସ୍ଥା ରୂପକ ପୁସ୍ତିକା କୁହନ୍ତୁ ବା ଶ୍ରୁତି କୁହନ୍ତୁ, ଯାହା କୁହନ୍ତୁ, ବେଦ ପାଇଗଲେ। ତେଣୁ ଏଇ ପବିତ୍ର ତୃତୀୟା ତିଥି ଦିନ ଇଏ ସମ୍ପୂର୍ଣ୍ଣ ଭୋଗ ଥିଲା ସେତେବେଳେ ତିଥି ଗୁଡ଼ିକ। ତେଣୁ ଏ ଅକ୍ଷୟ ଜ୍ଞାନ, ଇଏ ଜ୍ଞାନ ବିଶ୍ୱ ଥିବା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଥିବ। ବେଦକୁ ଛାଡ଼ିଲେ କୌଣସି ଜ୍ଞାନ ଆପଣ ପାଇବେ ନାହିଁ। ଆଜି ଆଧୁନିକ ଯୁଗରେ ଆମର ଶିକ୍ଷା ପଦ୍ଧତି ଯେତେ ଉନ୍ନତ ହେଲେ ମଧ୍ୟ ଏହାର ମୂଳ ଭିତ୍ତି ଦେଖନ୍ତୁ ବେଦ, ଯେଉଁଥିପାଇଁ ବିଦେଶୀମାନେ ବାରମ୍ବାର ଏ ଭାରତବର୍ଷକୁ ଆକ୍ରମଣ କରି ଲୁଣ୍ଠନ କରିନାହାନ୍ତି ଧନ, ଲୁଣ୍ଠନ କରିଛନ୍ତି ଜ୍ଞାନ। ମୂଳ ବେଦ, ମୂଳ ବ୍ୟବସ୍ଥାକୁ ନେଇଯାଇଛନ୍ତି। ସେଥିପାଇଁ ତ ସାରା ବିଶ୍ୱରେ ଏ ଭାରତବର୍ଷରେ ପ୍ରଥମ ବିଶ୍ୱବିଦ୍ୟାଳୟ ଥିଲା, ଯାହାକି ନାଳନ୍ଦା ଆଉ ତକ୍ଷଶିଳା, ଯେଉଁଠିକି ବିଦେଶୀମାନେ ମଧ୍ୟ ଆସି ବିଦ୍ୟା ଶିକ୍ଷା କରୁଥିଲେ। ରସାୟନ ବିଦ୍ୟା ବୋଲି ଯେଉଁ ବିଦ୍ୟା, ତାକୁ ଶିକ୍ଷା କରିବା ପାଇଁ ଏଇଠିକି ଆସୁଥିଲେ। ଏହା ଇତିହାସ ଆପଣଙ୍କୁ କହିବ, ଆପଣ ପୁରାଣ ନ ଦେଖନ୍ତୁ, ଏହାର ଇତିହାସରେ ମଧ୍ୟ ପ୍ରମାଣ ଅଛି। ଆପଣମାନେ ମଧ୍ୟ ଜାଣନ୍ତି, ଶିକ୍ଷିତ ସମାଜରେ ସମସ୍ତେ ପ୍ରାୟ ଜାଣନ୍ତି। ତେଣୁ ଏଠି ଗୋଟିଏ କଥା, ଏଇ ଅକ୍ଷୟ ଜ୍ଞାନ କିଭଳି ଭାବରେ କ୍ଷୟ ନ ହେବ। ହୁଏତ ଶଙ୍ଖାସୁରକୁ ସମୟ ଦେଲେ ଶଙ୍ଖାସୁରକୁ ଆଉ ନଷ୍ଟ କରିଦେଇପାରେ। ତେଣୁ ପ୍ରଭୁ ଏଇ ଚିନ୍ତାରେ ସେଇ ଅକ୍ଷୟ ତୃତୀୟା ଦିନ ବ୍ରହ୍ମ ମୁହୂର୍ତ୍ତରେ ନିଜେ ଜଳରେ ସୂକ୍ଷ୍ମ ରୂପରେ ପ୍ରଭୁ ନିଜକୁ ନିଜେ ସୃଷ୍ଟି କରିଥିଲେ ଏବଂ ନିଜର ଶରୀରକୁ ନିଜେ ବୃଦ୍ଧି କରିଥିଲେ, ଯେଉଁଥିପାଇଁ ମହାସମୁଦ୍ରକୁ ଯିବାକୁ ପଡ଼ିଲା। ମହାସମୁଦ୍ରରେ ଯାଇ ପ୍ରଭୁ ମହାମୀନ ରୂପ ଧରି ଶଙ୍ଖାସୁରକୁ ମାରି ତାର ଉଦରରୁ, ସେ ଗର୍ଭସ୍ଥ କରିଥିଲା, ଗିଳି ଦେଇଥିଲା, ତାର ଉଦରରୁ ସେ ଅକ୍ଷୟ ଜ୍ଞାନ ରୂପକ ବେଦକୁ ଆଣି ବ୍ରହ୍ମାଙ୍କୁ ଦେଇଥିଲେ ବୋଲି ମୂଳ ହେଉଛି ଅକ୍ଷୟ ତୃତୀୟାର ମହନୀୟତା। ପୂର୍ଣ୍ଣ ବ୍ରହ୍ମ ପୂର୍ଣ୍ଣ ଶରୀର ପାଇଲେ, ପୂର୍ଣ୍ଣ ବ୍ରହ୍ମ ପୂର୍ଣ୍ଣ ସଂଗ୍ରାମ କଲେ, ପୂର୍ଣ୍ଣ ବ୍ରହ୍ମ ଅକ୍ଷୟ ଜ୍ଞାନକୁ ଏଇ ଦିନ ଉଦ୍ଧାର କଲେ, ଜଗତ କଲ୍ୟାଣ ପାଇଁ ବିନିଯୋଗ କରାଗଲା, ସେଇ ବେଦ ସୃଷ୍ଟିର ଆରମ୍ଭ ହେଲା। ତେଣୁ ଏଇ ଅକ୍ଷୟ ତୃତୀୟାର ଏଇ ଯେଉଁ ମୂଳ ଶିକ୍ଷା ଆମେ ପାଇଲେ। କିନ୍ତୁ ବନ୍ଧୁ, ଆଜି ଆପଣମାନଙ୍କର ପ୍ରଶ୍ନ ବହୁ ସମୟରେ ଶୁଣିବାକୁ ପଡ଼େ, ପ୍ରତ୍ୟେକ ପର୍ବ ଆଜିକାଲି ଦୁଇ ଦୁଇଟା ପଡ଼ୁଛି, ଦୁଇ ଦୁଇ ଦିନ ପଡ଼ୁଛି। ଏକଥା ମୁଁ ବି 50-30 ବର୍ଷ ହେଲା ଶୁଣୁଛି। କିନ୍ତୁ ଏହା କାହିଁକି ହେଉଛି, ଏହା ପଛର କାରଣ କ'ଣ, ଉଦ୍ଦେଶ୍ୟ କ'ଣ, ଆମେ ତାକୁ ବୁଝିବାକୁ ଚେଷ୍ଟା କଲେ ନାହିଁ, ପ୍ରଚେଷ୍ଟା କଲେ ନାହିଁ। ଆମେ ଜ୍ଞାନ ଦିଗରେ ଯାଆନ୍ତି ନାହିଁ। ବୈଦିକ କର୍ମ ପ୍ରଥମେ ଦିଏ ଜ୍ଞାନକାଣ୍ଡ, ତାପରେ ଦିଏ କର୍ମକାଣ୍ଡ। ବୈଦିକ ବ୍ୟବସ୍ଥା ମଧ୍ୟରେ ପ୍ରଥମରେ ଜ୍ଞାନକାଣ୍ଡକୁ ଆପଣମାନଙ୍କୁ ଧରିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। କର୍ମ କରିବା ନିମିତ୍ତ ଜ୍ଞାନର ଆବଶ୍ୟକ ଅଛି ନା। କିନ୍ତୁ ଆଜି ଯେଉଁମାନେ କର୍ମକାଣ୍ଡ କରି ନିଜକୁ ବୃତ୍ତି ଭାବିଛନ୍ତି, ସମାଜରେ ଧର୍ମ ନ୍ୟାୟ ପ୍ରତିଷ୍ଠା କରିବା ପାଇଁ ପ୍ରଚେଷ୍ଟା ଜାରି ରହିଛି ଯୁଗେ ଯୁଗେ। କିନ୍ତୁ ସେ କର୍ମକାଣ୍ଡକୁ ଯେଉଁମାନେ ନିଜର ଅଧ୍ୟୟନ ଭାବ ରଖିଛନ୍ତି, ପ୍ରଚାର ପ୍ରସାର ରଖିଛନ୍ତି, ଜ୍ଞାନକାଣ୍ଡକୁ ସମ୍ପୂର୍ଣ୍ଣ ରୂପରେ ଭୁଲିଯିବାର ମଧ୍ୟ ପରିଲକ୍ଷିତ କରାଯାଏ। ଆଜିର କର୍ମକାଣ୍ଡରେ ଜ୍ଞାନକାଣ୍ଡରେ ବିନିଯୋଗ ନାହିଁ। ଏ କର୍ମକାଣ୍ଡକୁ ନିଜ ଇଚ୍ଛାରେ ଯେଭଳି ଭାବରେ ଯାହାର ମନକୁ ଆସିଲା, ସିଏ ମଧ୍ୟ ତାକୁ କରିଦେବାରେ ସକ୍ଷମ। ଆଉ ବୈଦିକ ମତ ଅନୁଯାୟୀ ପ୍ରତ୍ୟେକ ମନ୍ତ୍ର, ଶ୍ଲୋକ, ବେଦ ଉଚ୍ଚାରଣ କରିଲା ବେଳେ ଏହାର ସ୍ୱର ସଂଯୋଜନା ମଧ୍ୟ ସେ ବୈଦିକ ନୀତିରେ ନିର୍ଦ୍ଧାରିତ ରହିଛି। ପ୍ରତ୍ୟେକ ଶ୍ଲୋକରେ, ପ୍ରତ୍ୟେକ ମନ୍ତ୍ରରେ ଆପଣ ପାଇବେ ଛନ୍ଦ, ରାଗ ପାଇବେ। କିନ୍ତୁ ଆଜି ଆମେ ତାକୁ ଛାଡ଼ିଲେ ଏଠି ନିଜ ଇଚ୍ଛାରେ, ଆଜି ତ ବୈଦିକ ଶ୍ଲୋକ ଗୁଡ଼ିକ ଗୀତ ଭଳି ପଢ଼ିବାର ମଧ୍ୟ ଆପଣମାନେ ଶୁଣିପାରୁଥିବେ। ବାଜା ଆବଶ୍ୟକ। ଏଠି କର୍ମକାଣ୍ଡୀୟ ପୁରୋହିତମାନଙ୍କୁ ଦେଖିବେ, ବହୁ ପୁରୋହିତ ଆଜି ରାଜା ରାଜୁଡ଼ାଙ୍କ ପାଖରେ ଆଗରୁ ଭାଟ ଥିଲେ, ସେମାନେ ଏଭଳି ଗୀତିକା ପଢ଼ି ଆଉ ରାଜାଙ୍କୁ ସନ୍ତୋଷ କରୁଥିଲେ। ଆଉ ଆଜି ମଧ୍ୟ ବୈଦିକ କର୍ମରେ ଆପଣ ଦେଖିବେ, ବହୁ ପୁରୋଧା, ତାଙ୍କୁ ଖରାପ ଲାଗେ ନାହିଁ, ସେମାନେ ୟାକୁ ଭଲ ଭାବନ୍ତି। କାହିଁକି ବା ନ ଭାବିବେ? ସମାଜ ଆଜି ତାଙ୍କୁ ଗ୍ରହଣ କରିନେଇଛି। କାରଣ ସମାଜର ଚିନ୍ତାଧାରା ଆଜି ନାହିଁ। ସମାଜ ଆଜି ବୈଦିକ ଚିନ୍ତାଧାରା ବହୁତ ଦୂରରେ। ଆଜିର ବୈଦିକ କର୍ମ ଗୁଡ଼ିକ ଦେବତାଙ୍କ ତୁଷ୍ଟୀକରଣ ପାଇଁ ପ୍ରଯୁଜ୍ୟ ନୁହେଁ, କେବଳ ଏଠି ଆମର ତୁଷ୍ଟୀକରଣ ପାଇଁ ପ୍ରଯୁଜ୍ୟ। ଆମେ କୌଣସି ବ୍ୟବସ୍ଥାର ନୀତି ଆଦର୍ଶତାବାଦ କ'ଣ ଅଛି, ଜ୍ଞାନ କ'ଣ ଅଛି, ତା ପ୍ରତି ଦୃଷ୍ଟି ଦିଅନ୍ତି ନାହିଁ। ଆମର ଆୟୋଜନ ଗୁଡ଼ିକ ଅତ୍ୟନ୍ତ ଆଡ଼ମ୍ବରପୂର୍ଣ୍ଣ ହେବାର ଆବଶ୍ୟକତା ଅଛି, କାରଣ ନିଜର ପ୍ରତିପତ୍ତିକୁ ସମାଜରେ ରଖିବା ପାଇଁ ପ୍ରତିଷ୍ଠିତ ଏଠି କର୍ତ୍ତା କରି ବସନ୍ତି ଆୟୋଜନ। ଆଉ ଏଠି ଅତିଥି ଅଭ୍ୟାଗତଙ୍କୁ ଯେଉଁ ଡକାଯାଇଥାଏ, ସେମାନଙ୍କ ପ୍ରତି କର୍ତ୍ତବ୍ୟ ରହିଛି। କିନ୍ତୁ ଆଜି ସ୍ୱୟଂ କର୍ତ୍ତାଙ୍କର ଏତେ ମାନସିକତା ପର୍ଯ୍ୟବେସିତ, ଏଠି ବୈଦିକ କର୍ମ ପ୍ରତି ଦୃଷ୍ଟିପାତ କରିବା ପାଇଁ ମଧ୍ୟ ତାଙ୍କୁ ସମୟ ମିଳେ ନାହିଁ। ଆଉ ଯାହାଙ୍କ ଉପରେ ପୂର୍ଣ୍ଣ ମାତ୍ରାରେ ନିର୍ଭର କରି ଆମେ କର୍ମ ସମର୍ପଣ କରିଦେଉ, ଆଚାର୍ଯ୍ୟତମ ତଥା ସ୍ୱର୍ଗେ ଶକ୍ରସ୍ୟ ଚ ବୃହସ୍ପତି ତଥା ହି ମମ କର୍ମେସ୍ମିନ୍ ଆଚାର୍ଯ୍ୟଂ ଦ୍ୱିଜୋତ୍ତମ, ଏ ମନୋଭାବ ନେଇ ଆମେ ପ୍ରାର୍ଥନା କରି ଦେଇ ଦିଅନ୍ତି। ଆଉ ଏ କର୍ମ ଗୁଡ଼ିକ ପୁରୋଧାଙ୍କ ଦ୍ୱାରା ଆଜି ଏଭଳି ଭାବରେ ବିଶୃଙ୍ଖଳିତ ହେଲାଣି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅବଶ୍ୟ ସମସ୍ତଙ୍କୁ କୁହାଯାଇ ନପାରେ, ଏଇ ନା କେହି ଅଛନ୍ତି ଜଗିଛନ୍ତି, କିନ୍ତୁ ଅଧିକନ୍ତୁ ନିଜର ଅଜ୍ଞାନତା, ନିଜର ଶିକ୍ଷାର ଅଭାବ ଏବଂ ଆତ୍ମଜ୍ଞାନ, ବୈଦିକ ନୀତିକୁ ବୁଝିବା ପାଇଁ, ଅନୁଭବ କରିବା ପାଇଁ ଆତ୍ମଜ୍ଞାନର ଘୋର ଅଭାବ। କାହିଁକି ନା ମନରେ ଅହଙ୍କାରର ପରିମାଣ ଆଜ୍ଞା ଅଧିକ, ଯଦ୍ୱାରା ନିଜେ ବିଧି ତିଆରି କରିଦିଅନ୍ତି, ନିଜେ ନୀତି ତିଆରି କରିଦିଅନ୍ତି ଏବଂ ଯଜମାନଙ୍କର ମାନସିକତାକୁ ଦେଖି ଏଭଳି ଭାବରେ ଚକ୍ରାନ୍ତ କରି ତାଙ୍କୁ ଏଭଳି ଭାବରେ ବୁଝେଇ ଦେଇ କର୍ମ ଗୁଡ଼ିକ କରାଯାଉଛି, ଯେଉଁ କର୍ମର ସୁଫଳ ତ କିଛି ନାହିଁ, କୁଫଳ ସମସ୍ତଙ୍କ ପାଇଁ ଭୋଗିବାକୁ ପଡ଼େ। କାହିଁକି ନା ବୈଦିକ କର୍ମ ବିଶ୍ୱ ପାଇଁ ପ୍ରତିଷ୍ଠିତ। ଆପଣଙ୍କ ଘରେ ବି ଆପଣ ଯାହା କରନ୍ତୁ, ଏହା ସମଗ୍ର ପ୍ରକୃତି ପାଇଁ ଉପାଦେୟ, ବିଶ୍ୱ ପାଇଁ ଉପାଦେୟ। ଏଠି ସମସ୍ତେ ଭୋଗାଭୋଗ ହେବେ।
ଆଉ ଆଜିର ସମୟ ମଧ୍ୟ ଉପଗତ। ଏହାର ଆମେ ଯେଉଁ ବିଧି ବ୍ୟବସ୍ଥା କରିଛେ, ତାହା ଆମର ଆୟତ୍ତାଧୀନ, ଆମେ ଯାହା ସୃଷ୍ଟି କରିଛେ। କିନ୍ତୁ ଏ ପରମ୍ପରା, ଏ ବୈଦିକ ନୀତି ଆମେ ସୃଷ୍ଟି କରିନାହିଁ ବନ୍ଧୁ, ଆମେ କେବଳ ପାଳନ କରିବାକୁ ଅଛେ। ଆମେ ଏହାକୁ ପରିବର୍ତ୍ତନ କରିବା ପାଇଁ ମଧ୍ୟ ଆମର କ୍ଷମତା ନାହିଁ। ତେଣୁ ଆକୁ ପରିବର୍ତ୍ତନ କରିବା ପାଇଁ ଯେଉଁ ପୁରୋଧାମାନେ ଚିନ୍ତା କରନ୍ତି ବା ସମାଜର ଯେଉଁ ପ୍ରତିପତ୍ତି ବ୍ୟକ୍ତିମାନେ ଚିନ୍ତା କରନ୍ତି, ଏହା ତାଙ୍କର ସୀମାହୀନ ଅପରାଧ, ଯେଉଁଥିପାଇଁ ସମସ୍ତଙ୍କୁ ମଧ୍ୟ ଭୋଗିବାକୁ ପଡ଼େ। ଆଜି ଦେଖନ୍ତୁ, ଜଳବାୟୁ ପରିବର୍ତ୍ତନଶୀଳ କାହିଁକି? ତାହା ମଧ୍ୟ ଏ ବୈଦିକ ନୀତିର ସଠିକ ବିନିଯୋଗ ହେଉନାହିଁ। ଆଜି ବର୍ଷା, ଖରା, ଶୀତ, ବସନ୍ତ ଆପଣମାନେ କ'ଣ ସବୁ ଅନୁଭବ କରୁଛନ୍ତି? ଏହା ପରିବର୍ତ୍ତନଶୀଳ। ବହୁ ଜୀବ ମଧ୍ୟ ପ୍ରକୃତିର ପରିବର୍ତ୍ତନଶୀଳତା ପାଇଁ ନଷ୍ଟ ହୋଇଗଲେଣି। ଆପଣମାନେ ଶୀତ ଦିନରେ, ବର୍ଷା ଦିନର ସରିବା ସରିବା ଶୀତ ଦିନ ପ୍ରାରମ୍ଭରେ ଯେଉଁ ସାଧବ ପୋକ ପାଉଥିଲେ, ଲାଲ ଟୁକ୍ ଟୁକ୍, ଆପଣ ପାଉଛନ୍ତି? ଆଜି ତା ବି ମଧ୍ୟ ନାହିଁ। ତେଣୁ ଏଠି ତିଥି କ୍ଷୟ, ନକ୍ଷତ୍ର ପୂର୍ଣ୍ଣଭୋଗ କରୁନି। ଆଜି ଏମାନେ ଦେବତା ବୋଲି ମୁଁ କାଲି କହିଥିଲି ପର ଅଧ୍ୟାୟ, ଉପର ଅଧ୍ୟାୟର ଆଲୋଚନାରେ। ଏମାନେ ସମସ୍ତେ ଦେବତା। ଆପଣ ବେଦରେ ଦେଖନ୍ତୁ, ପ୍ରତ୍ୟେକ ତିଥିର ମନ୍ତ୍ର ଅଛି। ଆପଣ ଚତୁର୍ଥୀ ବିବାହରେ ଚତୁର୍ଥୀ ଦିନ ଯେଉଁ ହୋମ କରାଯାଉଛି, ତା ତ ବନ୍ଦାପନା ହୋମର ବ୍ୟବସ୍ଥା, କିନ୍ତୁ ତା ଆସି ଚତୁର୍ଥୀରେ ପହଞ୍ଚିଗଲାଣି, ଯାହା ତ ବାହାଘର ପରିସ୍ଥିତି ହେଲାଣି। ତେଣୁ ସେ ହୋମ ଗୁଡ଼ିକରେ ସବୁ ଯୋଗ, ଲଗ୍ନ, ତିଥି, ନକ୍ଷତ୍ର ସବୁ ହୋମ ଗୁଡ଼ିକ ଅଛି। ତେଣୁ ସେଥିରେ ସବୁ ମନ୍ତ୍ର ଗୁଡ଼ିକ ଅଛି, ଆପଣମାନେ ପାଇବେ ସବୁ। ପୁରୋହିତ କର୍ମକାଣ୍ଡ କୁହନ୍ତୁ, ପୁରୋହିତ ସର୍ବ କୁହନ୍ତୁ, ପୁରୋହିତ ଦର୍ପଣ କୁହନ୍ତୁ, ଯାହା ଖୋଜନ୍ତୁ, ପୋଥିରେ ରହିଗଲା ମନ୍ତ୍ର, ବିଧି ବ୍ୟବସ୍ଥା, ନୀତି ନିୟମ ବହିରେ ରହିଗଲା, କିନ୍ତୁ ତା କାର୍ଯ୍ୟକାରୀ ହେଲା ନାହିଁ। ତେଣୁ ଆଜି ମୁଁ ସମସ୍ତଙ୍କୁ ଯୋଡ଼ ହସ୍ତରେ ନିବେଦନ କରିବି, ଏହାର ଏକ ପୁନରାବୃତ୍ତିର ଆବଶ୍ୟକତା ଅଛି। ଆଉ ଏହା ମଧ୍ୟ କେବେ ହେବ? ଶ୍ରୀମଦ ଭାଗବତଙ୍କର କେଇ ପଦ କଥାକୁ ଆମେ ଆଲୋଚନା ଆଣିବା। ଶ୍ରୀମଦ ଭାଗବତ କୁହନ୍ତି, ଏଠି ତିଥି, ବାର, ନକ୍ଷତ୍ର ସବୁ କ୍ଷୟ ହୋଇଯିବ, ପବିତ୍ର ସନାତନ ଧର୍ମର ଅବକ୍ଷୟ ଘଟିବ, ମଣିଷଙ୍କ ମାନସିକତାର ଅବକ୍ଷୟ ଘଟିବ। କେବେ? ପବିତ୍ର ସନାତନ ଧର୍ମ ଜଗତେ ହୋଇବ ନିରନ୍ନ, ବଢ଼ିବ ପ୍ରିୟା ପ୍ରୀତି ଭାବ, ଧର୍ମ ଯେ ହୋଇବ ଉଦ୍ଭବ। କଳିଯୁଗର ମଧ୍ୟ ଭାଗେ ଜ୍ଞାନୀ ଜାଣିବେ ଜ୍ଞାନ ମାର୍ଗେ। ଶ୍ରୀମଦ୍ ଭାଗବତ କୁହନ୍ତି, ଏଠି ପବିତ୍ର ସନାତନ ଧର୍ମ ଜଗତରେ ନିରନ୍ନ ହେବ, ଆସ୍ତେ ଆସ୍ତେ ଏହା ସଂକୁଚିତ ହେବ। ପରିବ୍ୟାପ୍ତ ଧର୍ମ ଆଜି ବହୁ ପରିମାଣରେ ସୂକ୍ଷ୍ମତାକୁ ଆସିବ, କମିଯିବ, ଆଉ ବଢ଼ିବ ପ୍ରିୟାପ୍ରୀତି ଭାବ। ଏ ଯେଉଁ ପ୍ରିୟାପ୍ରୀତିରୁ ଧର୍ମର ସୃଷ୍ଟି ହେବ। ମଣିଷ ଧର୍ମର ମାନେ ବୁଝିବ ନାହିଁ, ଅର୍ଥ ବୁଝିବ ନାହିଁ। ଧର୍ମ କାହାକୁ କୁହନ୍ତି ମଣିଷ ଆଜି ପର୍ଯ୍ୟନ୍ତ ବୁଝିଲା ନାହିଁ। କେବଳ ପୂଜା ପାଠ, ବେଦ ବିଧି, ଉପାସ ବ୍ରତ, ଇଏ ଆଜ୍ଞା ସନାତନ ପବିତ୍ର ଧର୍ମର ନୀତି ନୁହଁ। ପ୍ରଥମେ ମାନବବାଦ ଧର୍ମ ଶିଖନ୍ତୁ, ଜ୍ଞାନୀ ହୁଅନ୍ତୁ, ଜ୍ଞାନ ଅର୍ଜନ କରନ୍ତୁ, ବିଦ୍ୟା ଅର୍ଜନ କରନ୍ତୁ, ବିଦ୍ୟାର୍ଥୀ ହୁଅନ୍ତୁ। ସନାତନ ଧର୍ମ ମନା କରିଛି ମୂର୍ଖ ହିସାବରେ କୌଣସି କଥାକୁ ଗ୍ରହଣ କରିବାର ଆବଶ୍ୟକତା ନାହିଁ। ସେଥିପାଇଁ ତ ଶ୍ରୀମଦ ଭାଗବତ କୁହନ୍ତି, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାଆନ୍ତି। ତତ୍ତ୍ୱ ବୁଝିବେ କିପରି? ଶିକ୍ଷିତ ହେଲେ ତ, ଶିକ୍ଷା ଲାଭ କଲେ ତ, ଶିକ୍ଷିତଙ୍କ ପାଖରେ ବସିଲେ ତ, ଜ୍ଞାନୀ ଗୁଣୀଙ୍କୁ ନେଇ ଆଲୋଚନା କଲେ ତ ଜାଣିବେ। ଆଉ ଅର୍ଥଗତ ବିଦ୍ୟା ଯିଏ ପଢ଼ିଛି, ସେ ତ କେବଳ ଅର୍ଥ ପାଇଁ ବିଦ୍ୟା ପଢ଼ିଛି। ଏଇ ଜ୍ଞାନ ତା ଛଡ଼ା ଆଉ ଆତ୍ମଜ୍ଞାନ ନାହିଁ। ତେଣୁ ଏଇଟା କେବେ ହେବ ନା, କଳିଯୁଗର ମଧ୍ୟ ଭାଗେ ଜ୍ଞାନୀ ଜାଣିବେ ଜ୍ଞାନ ମାର୍ଗେ। ଏଇ ଶ୍ରୀମଦ୍ ଭାଗବତ କହୁଛନ୍ତି, ଏ କଳିଯୁଗର ମଧ୍ୟ ଭାଗ। ଏ କଳିଯୁଗର ମଧ୍ୟ ଭାଗ କେତେ? କଳିଯୁଗର ଆୟୁଷ୍ୟ ଆଜ୍ଞା ପ୍ରମାଣ କରନ୍ତି ଶାସ୍ତ୍ର 4,32,000 ବର୍ଷ। ଆ ଭିତରୁ 4,22,000 ବର୍ଷକୁ ଗୁପ୍ତ କରିଦିଆଯାଇଛି, 10,000 ବର୍ଷକୁ ହିସାବକୁ ଅଣାଯାଇଛି। ଏ 10,000 ବର୍ଷ ମଧ୍ୟରେ ମଧ୍ୟ ଭାଗକୁ ଲକ୍ଷ୍ୟ କର। ମଧ୍ୟ ଭାଗ ଆଜି ଉପଗତ, ଆଜି 5127 ବର୍ଷରେ ପହଞ୍ଚିଛି। ଏହାର ମଧ୍ୟଭାଗ 5000 ବର୍ଷ। ଯଦି ପୂର୍ଣ୍ଣ ଭୋଗ 10,000 ହେଲା 5000, ତେଣୁ 5000 ଗଲା ପରେ 127 ବର୍ଷ ଭିତରେ ଆପଣ ଦେଖନ୍ତୁ, ଏସବୁ ଅବକ୍ଷୟ ଆସ୍ତେ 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 ପରିବର୍ତ୍ତନଶୀଳତାକୁ ଯାଇଛି। ବିଭିନ୍ନ ଧର୍ମର ଉତ୍ପତ୍ତି ହେଇଯାଇଛି।
ଆଉ ମଣିଷ ଆଜି ବିଚଳିତ ମାନସିକତା, ଅର୍ଥଗତ ଶିକ୍ଷାରେ ଉଦ୍ବୁଦ୍ଧ। ଆଜି କେହି କାହାକୁ ପରିବାର ମଧ୍ୟରେ, ସମାଜ ମଧ୍ୟରେ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଜ୍ୟେଷ୍ଠ କନିଷ୍ଠର ମାନେ ହିଁ କିଛି ନାହିଁ, ସମ୍ପର୍କର ମାନେ ହିଁ କିଛି ନାହିଁ। ଏଠି ଆତ୍ମୀୟତା ଆଜି ହେଇଛି ସାତ ସପନ। ଆଉ ପରିବାର ମଧ୍ୟରେ ଆପଣ ଯେଉଁ ବ୍ୟକ୍ତିର ଯାହା କର୍ତ୍ତବ୍ୟ, ସେ ଆଜି କର୍ତ୍ତବ୍ୟ ଭୁଲି ଯାଇଛି। ଆଜି ପରିବାରରୁ ହିଁ ପିଲାମାନେ ବିଶୃଙ୍ଖଳିତ। ତେଣୁ ଏ ବିଶୃଙ୍ଖଳିତ ପରିବାରରୁ ଯେଉଁମାନେ ସୃଷ୍ଟି ହେବେ ସମାଜ ପାଇଁ, ସେମାନେ ବା ଶୃଙ୍ଖଳିତ କିଭଳି ହେବେ? ତେଣୁ ବିଶୃଙ୍ଖଳିତ ବ୍ୟକ୍ତି ଯଦି ସମାଜରେ ପରିଭ୍ରମଣ କରନ୍ତି, ସମାଜ ତ ବିଶୃଙ୍ଖଳିତ। ଏଇଭଳି ଭାବରେ ଘର ବିଶୃଙ୍ଖଳିତ, ସମାଜ ବିଶୃଙ୍ଖଳିତ ହେଇ ରାଜ୍ୟ ଦେଶ ଆଜି ବିଶୃଙ୍ଖଳିତ। ଏହାର ପ୍ରକୃତ କାରଣ ପ୍ରଥମ ବ୍ୟବସ୍ଥା ବୈଦିକ ନୀତିରୁ ଆମେ ବହୁତ ଦୂରରେ। ତେଣୁ ଏଥିପ୍ରତି ଆମେମାନେ ସଜାଗ ହେବାର ଆବଶ୍ୟକତା ଅଛି। ନଚେତ ଏଇଭଳି ଆସ୍ତେ ଆସ୍ତେ ସମସ୍ତ ବ୍ୟବସ୍ଥା ନଷ୍ଟ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ଆଜିର ଅକ୍ଷୟ ତୃତୀୟାକୁ ଯଦି ଆମେ ଖୋଜିବା, ସମସ୍ତେ ଆମେ ଅପେକ୍ଷା କରିଛେ ଏ ଅକ୍ଷୟ ତୃତୀୟାରେ ବିଭିନ୍ନ ପ୍ରକାର ପୁଣ୍ୟ ଧର୍ମ କାର୍ଯ୍ୟ କରିବା, ଗୃହ ପ୍ରତିଷ୍ଠା ହେଉ, ଯଜ୍ଞ ହେଉ, ବହୁତ କାର୍ଯ୍ୟ କରିବା। କିନ୍ତୁ ଆପଣମାନେ ପଞ୍ଜିକାକୁ ତନ୍ନ ତନ୍ନ କରି ଦେଖନ୍ତୁ, ଯେଉଁ ଦିନକୁ ଏ ବର୍ଷ ଅକ୍ଷୟ ତୃତୀୟା ଆପଣଙ୍କୁ ଦିଆଯାଇଛି ପାଳନ କରିବା ପାଇଁ, ସେ ଅକ୍ଷୟ ତୃତୀୟା ଦିନଟି ଆପଣ କେତେ ସମୟ ତିଥିକୁ ପାଉଛନ୍ତି? ଯୋଜନା ତ ଆମେ ପ୍ରସ୍ତୁତ କରିଦେଇଛେ, ତେଣୁ କେତେ ସମୟ ଆମେ ପାଉଛେ ତିଥି, କିଭଳି ଭାବରେ ଏତି କମ୍ ସମୟ ଭିତରେ କ'ଣ ବା କରିପାରିବା, ଦେଖନ୍ତୁ ଆପଣମାନେ। ଏହା ମୁଁ ଆପଣଙ୍କୁ ଦର୍ଶାଉ ନାହିଁ, ଆପଣମାନେ ନିଜେ ପଞ୍ଜିକା ଖୋଲି ନିଜେ ଦେଖନ୍ତୁ ତିଥିରଙ୍କର ଅବସ୍ଥିତି, ସେଦିନ କେତେ ସମୟ ରହିଛି। ଆଶ୍ଚର୍ଯ୍ୟ ହେବେ, କୌଣସି କାର୍ଯ୍ୟ ଆପଣ କରିପାରିବେ ନାହିଁ। ତେଣୁ ଏଠି ତିଥି ପୁଣ୍ୟ ଧର୍ମ ଆଚରଣ କରିବା ପାଇଁ ସୁଯୋଗ ଦେଉନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଥିପ୍ରତି ସମସ୍ତଙ୍କୁ ମୁଁ ନିବେଦନ କରିବି, କିଭଳି ଭାବରେ ସେଇ ପୁଣ୍ୟ ତିଥି, ପୁଣ୍ୟ ନକ୍ଷତ୍ର, ପୁଣ୍ୟ ଯୋଗ, ପୁଣ୍ୟ ଲଗ୍ନ କିଭଳି ଭାବରେ ପୂର୍ବ ପରି ପୂର୍ଣ୍ଣଭୋଗ ହେବେ, ଆମ କାର୍ଯ୍ୟର ପୂର୍ଣ୍ଣତା ଆମକୁ ପ୍ରଦାନ କରିବେ। ସେଥିପାଇଁ ଆମେ ମାନସିକତାରେ ନିଜକୁ ପରିବର୍ତ୍ତନ କରିବାକୁ ପଡ଼ିବ। ନିଜେ ପରିବର୍ତ୍ତନ ହେବା ପର୍ଯ୍ୟନ୍ତ ଏହାର ପରିବର୍ତ୍ତନ ଅସମ୍ଭବ। ତେଣୁ ପ୍ରଭୁ ପରବ୍ରହ୍ମଙ୍କ ଅଭୟ ପଦାରବିନ୍ଦରେ ବିନମ୍ର ପ୍ରଣାମ ଢାଳି ଆଶା ରଖିବି, ଆପଣମାନଙ୍କର ମାନସିକତା ମଧ୍ୟରେ ଏହି ପ୍ରକାର ଚିନ୍ତାଧାରା ନିଶ୍ଚିତ ଭାବରେ ଆସୁ। ଆଉ ସମସ୍ତେ ଆମେ ଯଦି ନ ଭାବିବା, ସମସ୍ତେ ଚିନ୍ତା ନ କରିବା, ଏହା ପରିବର୍ତ୍ତନ ହେବ ନାହିଁ। ଏହା ବ୍ୟକ୍ତିଗତ ସମସ୍ୟା ନୁହେଁ, ଏହା ଆଜି ସାମୂହିକ ସମସ୍ୟା। ପ୍ରକୃତିର ପରିବର୍ତ୍ତନଶୀଳତା, ଋତୁଚକ୍ର ପରିବର୍ତ୍ତନଶୀଳତା, ପାରିବାରିକ ବ୍ୟବସ୍ଥାର ପରିବର୍ତ୍ତନଶୀଳତା, ସମାଜର ପରିବର୍ତ୍ତନଶୀଳତା, ଏହା ସମସ୍ତଙ୍କର ପ୍ରଚେଷ୍ଟାର ଆବଶ୍ୟକତା ଅଛି। ଏହା ବ୍ୟକ୍ତିଗତ ସମସ୍ୟା ନୁହେଁ, ସାମୂହିକ ସମସ୍ୟା। ତେଣୁ ସମସ୍ତେ ଆମେ ପ୍ରଚେଷ୍ଟା କରିବା। ଆଉ ବନ୍ଧୁ, ଏଇ ବର୍ଷ ଅକ୍ଷୟ ତୃତୀୟା ଆମେ ଯେଉଁ ପାଇଛେ, ଏଇ ବର୍ଷ ଅକ୍ଷୟ ତୃତୀୟାକୁ ଆଲୋଚନା ଆଉ ଗୋଟେ ଛୋଟିଆ ଅଧ୍ୟାୟରେ ଆମେ କରିବା, କାରଣ ଏଇ ଅଧ୍ୟାୟ ସହିତ ମିଶିବା ନାହିଁ। ଆପଣମାନଙ୍କୁ ନିଶ୍ଚିତ ପ୍ରଦାନ କରିବି। ଜୟ ଜଗନ୍ନାଥ।